ନମସ୍କାର, ଭିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। କୁନ୍ଦ୍ରା ବ୍ଲକ ଅନ୍ତର୍ଗତ କେରମେଟି ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମର ବୁଦାରାମ ଦୁରୁଆ, ବୟସ ତାଙ୍କର 53 ବର୍ଷ। ଆଜକୁ ପ୍ରାୟ ଦୀର୍ଘ 6 ମାସ ହେବ ତାଙ୍କ ଦେହ ଫୁଲି ଯାଇଛି, ଚଲାବୁଲା କରିପାରୁନାହାନ୍ତି। କିଛି ଦିନ ତଳେ ସେ କୁନ୍ଦ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଚିକିତ୍ସିତ ହୋଇଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଉନାହିଁ। ଫଳରେ ସେ ଅର୍ଥ ଅଭାବ ସକାଶେ କୌଣସି ବଡ଼ ମେଡିକାଲକୁ ଯାଇପାରୁନାହାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ନିଜ ଲୋକ ମଧ୍ୟ ନାହାନ୍ତି। କିନ୍ତୁ କେରମେଟି ପଞ୍ଚାୟତର ବିଜେଡି ସଭାପତି ଶ୍ରୀ ଭଜମନ ସନ୍ତା ଏବଂ ନିଃସହାୟଙ୍କ ସୁର ସଂଗଠନ ତାଙ୍କ ଚିକିତ୍ସା ନିମନ୍ତେ ସହାୟତାର ହାତ ବଢ଼ାଇଛନ୍ତି।
ଦିନ ହେଲା?
ଏଟା 6 ମାସ 7 ମାସ ହେଲାନି ଆରି।
କି ନାଇଁ?
ଗଲି କୁନ୍ଦ୍ରା, ଗଲି ଉଦଲଗୁଡ଼ା, ଗଲି ଜୟପୁର ଗଲି ଯେ କୋଉଟା କାଫ ପାଇଲା ନାହିଁ।
କି ନାଇଁ?
ନାଇଁ, କେ ନାଇଁ, ମାଇଜି ମନୁଷାକା ପୁଅ ଗୋଟେ ଗାଛ ଯେ ସେ କିଛି ଜାଣୁ ନାହିଁ। ଏବେ ଆଜ୍ଞା ଆମର କହିଲେନି ଜୟପୁର ମେଡ଼ିକାଲ ହେଲେ ଆମେ ନେଇ ଦେବୁ, ଯାଇନି କରିଦେବୁ, ତୋ ଲୋକ ପାଖରେ ନାହିଁ ବୋଲିକିରି କହିଲେନି। ଓ ବସି ପଡ଼ିଲା ବା ହେଇଗଲୁ, କ'ଣ ବାଟ ଯିବାର ନାହିଁ ଆସିବାର ନାହିଁ। ପଇସା ଥିଲେ ତ, ପଇସା ନାହିଁ, କିଛି ନାହିଁ, କି କହି ନେବା ଲୋକ ନାହିଁ, କି ଆନବା ଲୋକ ନାହିଁ।
କୁନ୍ଦ୍ରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।